ସ୍ୱାର୍ଥ ମଣିଷକୁ ଏମିତି ଅନ୍ଧ କରିଦିଏ, ସେଇ ସ୍ୱାର୍ଥପର ମଣିଷଟି ନିଜ ଲୋକଙ୍କୁ ବି ଚିହ୍ନି ପାରିନଥାଏ। ଯେଉଁମାନେ ନିଜକୁ ସୂର୍ଯ୍ୟ ଭଳି ଭାବନ୍ତି, ତେଜସ୍ୱୀ ଭାବନ୍ତି, ସେମାନେ ଭୁଲି ଯାଆନ୍ତି ଯେ ସନ୍ଧ୍ୟା ହେଲେ ସୂର୍ଯ୍ୟ ବି ଅସ୍ତ ହେଇଯାଏ। ନିଜ ଲୋକଙ୍କୁ ପର କରି ଯେଉଁମାନେ ଆଗକୁ ବଢ଼ନ୍ତି, ଯେଉଁମାନେ ଉନ୍ନତି କରନ୍ତି, ସେମାନେ ଖୁସିଠାରୁ ବେଶୀ ଅନୁତାପ ପାଆନ୍ତି। ଏ କଥା ସ୍ୱୀକାର କରିବାର ଅଛି। ଧନ, ସ୍ୱାର୍ଥ ଓ ସୁବିଧା ପାଇଁ ନିଜ ଲୋକଙ୍କୁ ହରାଇବା ଇଏ ଜୀବନର ସବୁଠାରୁ ବଡ଼ କ୍ଷତି। ସ୍ୱାର୍ଥର ସମ୍ପର୍କ ବେଶୀ ଦିନ ରହେ ନାହିଁ, କିନ୍ତୁ ଭାଙ୍ଗି ଯାଇଥିବା ସମ୍ପର୍କର ଯନ୍ତ୍ରଣା ଅନେକ ଦିନ ଯାଏ ରହିଥାଏ। ମଣିଷ ବଡ଼ ହେଲେ ନମ୍ର ହୁଏ, ଆଉ ଯିଏ ନମ୍ର ହେଇପାରେନି ସିଏ ନିଜକୁ ବଡ଼ ବୋଲି ଭାବେ। ଅନ୍ୟକୁ ଦୁଃଖ ଦେଇ, ଅନ୍ୟକୁ କଷ୍ଟ ଦେଇ ମିଳୁଥିବା ଖୁସି ସାରା ଜୀବନ ରହେ ନାହିଁ, କିନ୍ତୁ ଅନ୍ୟକୁ ଭଲ ପାଇବା ଦେଇ, ଅନ୍ୟ ପ୍ରତି ଭଲ ବ୍ୟବହାର ପ୍ରଦର୍ଶନ କରି ମିଳୁଥିବା ସମ୍ମାନ ସାରା ଜୀବନ ରହିଥାଏ। ଯେଉଁ ଲୋକ ଅନ୍ୟକୁ ସମ୍ମାନ ଦେବା ଶିଖିନାହିଁ, ସେ ଲୋକଟି ନିଜେ ସମ୍ମାନ ପାଇବା ଯୋଗ୍ୟତାକୁ ରଖେ ନାହିଁ। ସବୁବେଳେ ନିଜକୁ ବଡ଼ ଭାବୁଥିବା ଲୋକମାନେ ନିଜର ଛୋଟ ଚିନ୍ତାଧାରାକୁ ଦେଖିପାରନ୍ତି ନାହିଁ। କାହାକୁ ଅଣଦେଖା କରିବା ପୂର୍ବରୁ ମନେ ରଖନ୍ତୁ, ଆପଣଙ୍କ ଭଲ ସମୟ ବିଲକୁଲ ସ୍ଥାୟୀ ନୁହେଁ। କେତେବେଳେ ବି ଜୀବନରେ ଖରାପ ସମୟ ଆସିବ, ତେଣୁ କାହାକୁ ଅଣଦେଖା କରିବା ନାହିଁ। ଅନ୍ୟକୁ ଛୋଟ ଭାବୁଥିବା ମଣିଷମାନେ ଭୁଲି ଯାଆନ୍ତି ଯେ ସମୟ ସମସ୍ତଙ୍କ ପରିଚୟ ବଦଳାଇ ଦେଇପାରେ। ଜୀବନରେ ଧନ ସମ୍ପତ୍ତି, ପ୍ରତିଷ୍ଠା, ପ୍ରତିପତ୍ତି, ପଦବୀ ଏ କଥା ଚିରସ୍ଥାୟୀ ନୁହେଁ, କିନ୍ତୁ ଭଲ ବ୍ୟବହାର ସହିତ ଯଦି ଆମେ ବଞ୍ଚୁଛନ୍ତି, ସେ କଥାଟା ମରିଗଲା ପରେ ମଧ୍ୟ ମନେ ରହିଥାଏ। ଜୀବନରେ ସମ୍ମାନ ମାଗିଲେ ମିଳେ ନାହିଁ, ନିଜ ଆଚରଣରେ, ନିଜ ଭଲ ବ୍ୟବହାରରେ ସମ୍ମାନକୁ ଅର୍ଜନ କରିବାକୁ ପଡ଼େ। ସ୍ୱାର୍ଥ ପାଇଁ ସମ୍ପର୍କକୁ ଭାଙ୍ଗିଦେବା ବହୁତ ସହଜ, କିନ୍ତୁ ଭାଙ୍ଗି ଯାଇଥିବା ବିଶ୍ୱାସକୁ ପୁଣି ଥରେ ଯୋଡ଼ିବା ବହୁତ କଷ୍ଟ। ଠିକ୍ କହିଲି ନା ଭୁଲ କହିଲି? ମତାମତ ଆପଣଙ୍କର।
ଜୀବନ ଆମର, ଦାୟିତ୍ୱ ଆମର।